ଝାରପଡା ଜେଲରେ ଅପରାଧୀଙ୍କ ମୋବାଇଲ ଭିଡିଓ ଭାଇରାଲ ଘଟଣା ପରେ ଜେଲର ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ଆଧାରରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଭିଜୁଆଲ ପଦାକୁ ଆସିବା ପରେ ଜେଲ୍ ପ୍ରଶାସନ ତୃତୀୟ ପକ୍ଷ ତଦନ୍ତ କରି ଭିଜୁଆଲ ତଦନ୍ତ ହେବ ବୋଲି ଜେଲ୍ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଜେଲ୍ ଭିତରୁ ପଦାକୁ ଆସୁଥିବା ଏଭଳି ଭିଜୁଆଲ ଅପରାଧୀଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି।
मेरा बच्चा को बोल दिया, तुम मेरा भाई नहीं।
ଜେଲ୍ର ଏହି ଭିଜୁଆଲ କେବେ ଉଠାଯାଇଛି, ତାର ତଦନ୍ତ କରିବା ପାଇଁ କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆଯାଇଛି।
ऐसे ही बोलूँगा क्या?
ଏଥିରେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି।
बोलो, फ़ोन करोगे, बोलोगे मैं तेरा।
ପୂର୍ବରୁ ଜେଲ୍ ବିଭାଗରେ ସଂସ୍କାର ଆଣିବା ପାଇଁ ଅନେକ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
नंबर नहीं। मैं जानता।
କିଛି ମିଡିଆ ଚ୍ୟାନେଲରେ ଏଠି ରେକର୍ଡିଂ ଭିଡିଓ ଗୋଟେ ଆଜି ଦେଖାଯାଇଥିଲା, ଯୋଉଟାକି ଆମେ ଗୁରୁତ୍ୱର ସହିତ ଗ୍ରହଣ କରିଛୁ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଯେ ଏଇଟା ପ୍ରକୃତରେ କୋଉ ଡେଟ୍ର, କୋଉ ବର୍ଷର ରେକର୍ଡିଂ ହେଇଥିଲା ଏବଂ କିଏ କରିଥିଲା, କ'ଣ ପାଇଁ କରିଥିଲା, କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ କରିଥିଲା, କୋଉ ମତଲବରେ କରିଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ସେଥିରେ ହେଇଛି ସେଥିଲାଗି ଆମେ ଗତକାଲି ଜେଲ୍ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ଜେଲ୍ ସୁପରିଟେଣ୍ଡେଣ୍ଟ ଆକର୍ଡିଂଲି ଏଫଆଇଆର ଦେଇଛନ୍ତି ଲୋକାଲ ପୋଲିସ ଷ୍ଟେସନ ଲକ୍ଷ୍ମୀସାଗର ଥାନା। ଥାନା ପୋଲିସ ତାକୁ ହଉଛି ତାର ହଉଛି ଅନୁସନ୍ଧାନ କରି ସେମାନେ ବାହାର କରିବେ ଯେ ଏଥିରେ ଘଟଣାର ସତ୍ୟାସତ୍ୟ କ'ଣ ଅଛି ଏବଂ କୋଉ ଡେଟ୍ରେ ରେକର୍ଡିଂ କରାଯାଇଥିଲା, କ'ଣ ଉଦ୍ଦେଶ୍ୟ କଲା, କୋଉମାନେ ଆ ଭିତରେ ଅଛନ୍ତି। ତେଣୁ ସେଟା ହେଲେ ସେ ତୁରନ୍ତ ସମ୍ପୃକ୍ତ ଦୋଷୀ ଯେଉଁମାନେ ଅପରାଧୀ ହୁଅନ୍ତୁ କିମ୍ବା ଯେକୌଣସି ବିଶୃଙ୍ଖଳିତ ଷ୍ଟାଫ ବି ହୁଅନ୍ତୁ, ସମସ୍ତଙ୍କ ଭିତରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସର ଏନକ୍ୱାରି ଏବଂ ଇନଭେଷ୍ଟିଗେସନ ବେସିସରେ ଜେଲ୍ ଷ୍ଟାଫ ମାନଙ୍କ ନାଁରେ ଯଦି କୌଣସି ଏଥିରେ ମାନେ ସତ୍ୟାସତ୍ୟ ଅଭିଯୋଗ ଆସେ, ତେଣୁ ସେମାନଙ୍କ ଭିତରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ସସ୍ପେନସନ, ଡିପାର୍ଟମେଣ୍ଟ ପ୍ରୋସିଡିଂ ମଧ୍ୟ କରାଯାଇପାରିବ। ନମ୍ବର 2 ହେଲା ଯେ ଆମର ଏଠି ଜେଲ୍ ବିଭାଗକୁ ଶୃଙ୍ଖଳିତ କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ଦରକାର ଗଲା 6 ମାସ ଭିତରେ ନିଆଯାଇଛି ଏବଂ ଆଗକୁ ମଧ୍ୟ ଜାରି ରହିବ।